ଅୟୁଷ୍ମାନ ଭାରତର ଶ୍ରୀଗଣେଶ। ରାଜ୍ୟବାସୀ ପାଇବେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଶୁଭାରମ୍ଭ ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଯୋଜନାରେ ସାମିଲ ହେଲେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ଦେଶର 29,000 ହସ୍ପିଟାଲରେ ମିଳିବ ସୁବିଧା। ମହିଳାଙ୍କୁ 10 ଓ ପୁରୁଷ କାର୍ଡଧାରୀଙ୍କୁ 5 ଲକ୍ଷ ଟଙ୍କାର ସହାୟତା ମିଳିବାକୁ ଥିବା ବେଳେ ବୟୋବନ୍ଦନ କାର୍ଡରେ ବୟୋଜ୍ୟେଷ୍ଠଙ୍କୁ 15 ଲକ୍ଷର ସହାୟତା। ଚେତନା ରଥର ଶୁଭାରମ୍ଭ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଇନ୍ସୁରାନ୍ସ ନୁହେଁ, ଏହା ଆସ୍ୟୁରାନ୍ସ। ଦେଶର ବଡ଼ ସ୍ୱାସ୍ଥ୍ୟ ଯୋଜନା। ଏହାକୁ ଲାଗୁ କରିବାକୁ ବାରମ୍ବାର କହିଥିଲି, ଅହମ୍ଭାବ ଯୋଗୁଁ ଲାଗୁ କଲେ ନାହିଁ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ପାଇଁ ଐତିହାସିକ ଦିନ। ଓଡ଼ିଶାର ବିକାଶ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା। ରାଜନୀତିକ ଉଦ୍ଦେଶ୍ୟ ରଖି ପୂର୍ବ ସରକାର ଲାଗୁ କରିନଥିଲେ। ଓଡ଼ିଶା ବାହାରେ ରହୁଥିବା ହିତାଧିକାରୀ ବି ଉପକୃତ ହେବେ।
यह स्कीम मोदी जी ने 2018 में लागू की थी, रांची के धरती से 2018 सितंबर में। 7 साल, 5 साल में स्वास्थ्य मंत्री रहा, 5 साल अध्यक्ष के बाद मैं फिर से स्वास्थ्य मंत्री बना हूं। मैं 7 साल से बीजू बाबू को बोलता रहा कि आप जन आरोग्य योजना को लागू करो, जन आरोग्य योजना को लागू करो। ये जुएल उरांव जी बैठे, इनको मैं बोलता रहा कि आप जरा नवीन बाबू को समझाओ, सभी लोगों को बोलता रहा। उन्होंने, उनके अहम ने इसको लागू नहीं होने दिया। उन्होंने कहा हमारा गोपबंधु जन आरोग्य योजना ही चलेगा। इस कारण से जब आपने उड़ीसा की जनता की बात नहीं सुनी तो आपको उड़ीसा की जनता ने घर बैठा दिया और यहां कमल खिला दिया। ये भी हमको याद रखना चाहिए।
ଓଡ଼ିଶାର ବିକାଶ ଇତିହାସରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପ୍ରାୟ ଗତ 6 ବର୍ଷ ପୂର୍ବରୁ ଇଏ ରାଜନୈତିକ କାରଣରୁ ଆମ ରାଜ୍ୟବାସୀଙ୍କୁ ଯେଉଁ ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହାକି କାର୍ଯ୍ୟକାରୀ ହେବାର ଥିଲା, ଗତ ସରକାର ତାକୁ ଲାଗୁ କରିନଥିଲେ। ଆଉ ଆଜି ନୂଆ ସରକାର ଆସିଲା ପରେ, ସରକାରର ପରିବର୍ତ୍ତନ ହେଲା ପରେ ଆଜି ଆୟୁଷ୍ମାନ ଭାରତ ଏ ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି।
ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଯ୍ୟକ୍ରମରୁ ସିଧାସଳଖ ନବୀନ ନିବାସକୁ ନିଶାନା ଲଗାଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଥିଲେ, ଅଣ ଓଡ଼ିଆ ଆମ ଲୋକଙ୍କୁ ଏଥିରୁ ବଞ୍ଚିତ ରଖିଥିଲେ। ଆମ ରାଜ୍ୟକୁ ଲୁଟି ନେଇ ତାମିଲନାଡୁରେ ସୁରକ୍ଷିତ ରଖିଥିବା କହିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଜେଡି ସରକାରଙ୍କୁ ଦେଖାଇଛନ୍ତି ଆଇନା। 2018ରେ ଯୋଜନା ଆରମ୍ଭ ହେଲା, କିନ୍ତୁ ପୂର୍ବ ସରକାର ଗ୍ରହଣ କଲେ ନାହିଁ। 5 ବର୍ଷରେ ରାଜ୍ୟ 3000 କୋଟି କ୍ଷତି ସହିଲା, ଶ୍ରେୟ ଭୟ ରହିଲା ବୋଲି କହିଛନ୍ତି ମନ୍ତ୍ରୀ।
ଏ ବିଜୁ ଜନତା ଦଳକୁ ବନେଇଥିଲା କିଏ? ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ ବ୍ୟକ୍ତି। ଆମେ 9 ବର୍ଷ ସାଙ୍ଗରେ କାମ କଲୁ। ଆଜି ଗୋଲାପୀ ଦିଦି ଯେଉଁ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ। ଆଜି ଚାଉଳ ଯେଉଁ ଟଙ୍କେରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢ଼ୁଛି, ଏଟାକୁ ସାଇଜ୍ କରିବାକୁ ପଡ଼ିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ୱିଥଡ୍ର କରିଦେଇଥିଲେ ଏମାନେ ଖତମ ହେଇଯାଇଥାନ୍ତେ, ଏମାନେ ଆଗକୁ ଆସିପାରିନଥାନ୍ତେ। କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଥିଲା, ତେଣୁକରି ସେଇଟା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କିନ୍ତୁ ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ, ଆଉ ବାକି ସବୁ କିଛି କଲେ, ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି।
3.5 କୋଟି ଓଡ଼ିଆଙ୍କ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ସଞ୍ଜୀବନୀ। କାର୍ଡ ନଥିଲେ ବି ବର୍ତ୍ତମାନ ସ୍ଥିତିରେ ଚିକିତ୍ସା ହୋଇପାରିବେ ଲୋକେ। ଆଧାର କାର୍ଡ କି ପୂର୍ବ କାର୍ଡ ଧରି ଦେଶର ନିର୍ଦ୍ଧାରିତ ହସ୍ପିଟାଲରେ ବି ହୋଇପାରିବେ ଚିକିତ୍ସିତ। ନିର୍ବାଚନରେ ପ୍ରତିଶ୍ରୁତି ଦେଲା ବିଜେପି, ଆଜି ତାହାକୁ ପାଳନ କରି ଦେଖାଇଲା ମୋହନ ସରକାର। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।